ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହଟଡି ବ୍ଲକରେ ସଦାସର୍ବଦା ଶିକ୍ଷା ସମସ୍ୟା ଲାଗି ରହିଥିବା ବେଳେ ଶିକ୍ଷା ସମସ୍ୟାକୁ ସୁଧାରିବାରେ ଫେଲ୍ ମାରିଛି ପ୍ରଶାସନ। ଗତ 2 ଦିନ ତଳେ ଜଣେ ମଦୁଆ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମଦ ପିଇ ମାଡ଼ ମାରି ନିଲମ୍ବିତ ହେବା ପରେ ପୁଣି ଦେଖିବାକୁ ମିଳିଛି ଏକ ବିଦ୍ୟାଳୟ ସମ୍ପର୍କିତ ରୋଚକ ଦୃଶ୍ୟ। ଶିକ୍ଷକ ଅଭାବକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଏଠି ଛୁଆ ସାର୍ 72, ଶିକ୍ଷକ 2 ଜଣ। ଜଣକୁ କେମିତି ଆମର ବିଓ ସାର୍ ଛୁଟିର ଦେଇଦେଲେ? ଜଣେ ସିଙ୍ଗିଲ ମାଷ୍ଟର ଆମ ସ୍କୁଲରେ ରଖିକି ଜଣକୁ ଛୁଟି କେମିତି 7 ଦିନ 8 ଦିନ ଇଏ ଦେଇଦେଲେ? ଜଣେ ଭାବିବା କଥା। ଆମର ବିଓ ସାର୍ଙ୍କୁ ଆମେ ଯାଇଥିଲୁ, ଆମେ 15-20 ଜଣ ପାଖାପାଖି 2ଟା ବୋଲର କରିକି ଆମ ହାତରୁ ପଇସା ଖର୍ଚ୍ଚ କରିକି ବିଓ ସାର୍ଙ୍କୁ ଦୁଃଖ ଆମର ଜଣେଇକି ଆସିଲୁ। ସାର୍, ଆମ ସ୍କୁଲର ପରମାନେଣ୍ଟ ଟିଚର 3 ଜଣ ଦରକାର। ସାର୍ କହିଲେ 30 ଜଣ ଛୁଆ ପିଛା ଗୋଟିଏ ମାଷ୍ଟର ଆମର ଗଭର୍ଣ୍ଣମେଣ୍ଟରୁ ଆଲାଉ ଅଛି। ଯଦି 30 ଜଣ ପିଲାକୁ ଗୋଟିଏ ଟିଚର ଆପଣଙ୍କର ଆଲାଉ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆଉ ଯୋଉ 12 ଜଣ ଛୁଆ ବଞ୍ଚି ଯାଉଛନ୍ତି, ତାଙ୍କୁ କିଏ ପଢେଇବ? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ 3ଟି ପରମାନେଣ୍ଟ ଟିଚର ଆମ ପ୍ରାଇମେରୀ ବାଲିଗରି ସ୍କୁଲ ପାଇଁ ଦିଅନ୍ତୁ। ସେତିକି ସାର୍ ନ କରିବାରୁ ଆମେ ଆଜି ଏଇ ଚାବି ସ୍କୁଲର ଗେଟରେ ଚାବି ପକେଇବା ନିୟମ ପାଳନ କରିଛୁ। ଆମେ ଗାର୍ଡିଆନ ପ୍ଲସ ପିଲାମାନେ ଆଜି ସକାଳୁ ଭୋକ ଉପାସରେ ରହିକି ଆମେ ଏଇଆ କରିଛୁ।
ସ୍କୁଲର ଜଣେ ମାଷ୍ଟର, ଆଉ ଛୁଆ ସବୁ ଆସୁଛନ୍ତି, ପାଠ ବି ପଢୁନାହାନ୍ତି। ସେମାନେ ମାଡ଼ଗୋଳ ଲାଗୁଛନ୍ତି, ଗୋଡ଼ ହାତ କାହାର ଭାଙ୍ଗି ଯାଉଛି, ସେ ଘରେ ଯାଇକି କାନ୍ଦୁଛନ୍ତି, ଆଉ ଆମେ ଯିମୁନୁ ସ୍କୁଲ, ସ୍କୁଲର ପାଠ ପଢ଼ା ହଉନି। ଆଉ ତାପରେ ଆମେ ବିଓ ଅଫିସକୁ ଯାଇଥିଲୁ, ନିଜେ ବି ପଇସା ଖର୍ଚ୍ଚ କରିକି ବିଓ ଅଫିସକୁ କହିଲୁ, ଏମିତି ସାର୍, ଆମକୁ 3 ଜଣ ସାର୍ ଦିଅନ୍ତୁ, ଆଉ ଛୁଆ ପାଠ ପଢୁନାହାନ୍ତି। କରୋନା ତ 2 ବର୍ଷ ହେଇଗଲା, ଛୁଆ କ'ଣ ପାଠ ପଢିବେ? ତାପରେ ଆମେ ସିନା ଅଧିକାଂଶ ଲୋକ କିଛି ଶିକ୍ଷିତ ଅଛି, ଛୁଆ ପାଠ ପଢୁଛନ୍ତି, କ'ଣ ଜାଣୁଛନ୍ତି, କିନ୍ତୁ ଯେଉଁମାନେ ଗରିବ ଲୋକ କି ଯେଉଁ ଆଦିବାସୀ ଲୋକ, ସେମାନେ ସ୍କୁଲକୁ ପାଠ ପଢିବା ପାଇଁ ଛାଡୁଛନ୍ତି। ସେମାନେ କ'ଣ ଜାଣିଛନ୍ତି ଯେ ଆମ ଛୁଆ ପାଠ ପଢିଲେ କେମିତି କି ନ ପଢିଲେ ସେ କେମିତି ଜାଣିପାରୁଛନ୍ତି କି? ଆଉ ଗଭର୍ଣ୍ଣମେଣ୍ଟ ଏମିତି କରୁଛି ଯେ ଛୁଆଙ୍କୁ କହୁଛି ଏମିତି 30 ଜଣର ଜଣଙ୍କୁ ମାଷ୍ଟର ଦିଅନ୍ତୁ, ଆଉ ସେ ମାଷ୍ଟର ଆସୁଛନ୍ତି, ସେ ଖାଲି ଅଣ୍ଡା ଖାଦ୍ୟ ଦଉଛନ୍ତି, ଛୁଆ ବସିକି ଯାଉଛନ୍ତି।
ମୋ ନାଁ ନାରାୟଣ ଜେନା, ମୁଁ ପଢ଼ୁଥିବା ଛୁଆର ଗାର୍ଡ଼ିଆନ୍ କହୁଛି। ଦୀର୍ଘ 22 ଦିନ ତଳେ ଆମେ ବିଓ ଅଫିସ ଯାଇଥିଲୁ, ବୋଲେରୋ କରିକି ବସା ତିନ୍ତିକି 25 ଜଣ ଲୋକ। ତାଙ୍କୁ ଗୋଟେ ଆବେଦନ ପତ୍ର ବି ଦେଇଥିଲୁ କି ଆମ ସ୍କୁଲର ଜଣିଏ ବୋଲି ହେଡ଼ମାଷ୍ଟର ଯାହା ରହୁଛନ୍ତି, ଆଉ ଜଣେ ଲେଡ଼ିସ୍ ଡେପୁଟେସନରେ ଆସୁଛନ୍ତି, 15 ଦିନ ଛୁଟି ନେଲେ, ତାଙ୍କର ପିଲା ହେଇଛି, 15 ଦିନ ଛୁଟି ନେଲେ 15 ଦିନ କ୍ଲାସ୍ କରୁଛନ୍ତି। ହଁ, ତାଙ୍କ ପାଠପଢ଼ା ଏଠି ହେଇପାରୁନାହିଁ। ଛୁଆ ଆମର ଡେସ୍କ ଚଢ଼ିକି ଭାଙ୍ଗିବା, ପଡ଼ିବା ଏବଂ ହାତ ଗୋଡ଼ ଭାଙ୍ଗିବା ଏସବୁ ହେଉଛି। ତେଣୁକରି ଆମକୁ ମାଷ୍ଟର 2 ଜଣ ଦିଆଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଆମକୁ ମାଷ୍ଟର ଦେବେ ବୋଲି, କିନ୍ତୁ ଆଜିକି 22 ଦିନ ହେଇଗଲା, ସେ ଏପର୍ଯ୍ୟନ୍ତ କୌଣସି ମାଷ୍ଟର ଦେଲେ ନାହିଁ। ଫୋନ୍ କଲାବେଳକୁ ଫୋନ୍ ଉଠାଉନାହାନ୍ତି। କିନ୍ତୁ ମିନ୍ ଟାଇମ୍ରେ ଗୋଟେ ମାଷ୍ଟରକୁ 10 ଦିନ ଛୁଟି ଦେଇଦେଲେ। କେମିତି ଭାବିଲେନି ଯେ ଜଣିଏ ମାଷ୍ଟର ମାନେ MDM ଖାଇବା କଥା ବୁଝିବ ନା ଛୁଆଙ୍କୁ ପାଠ ପଢ଼ାଇବ ନା ଅଫିସିଆଲି କାମ କରିବ? ତେଣୁକରି ସେମାନଙ୍କର ଛୁଆଙ୍କ ଭବିଷ୍ୟତ କଥା ଜମା ନିଘା ନାହିଁ। ଆମ ଛୁଆ କେମିତି ଭବିଷ୍ୟତ ଗଢ଼ିବେ ସେ ଉପରେ ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆମେ ଆଜି ଗ୍ରାମବାସୀ ବୃନ୍ଦ ସ୍କୁଲର ଚାବି ପକେଇଛୁ। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ 3 ଜଣ ପରମାନେଣ୍ଟ ମାଷ୍ଟର ନଦେବେ, ଆମ ସ୍କୁଲର ଚାବି ଏମିତି ଝୁଲିବ। ତେଣୁକରି ଯଦି ସେମାନେ ଚାହୁଁନାହାନ୍ତି ଛୁଆଙ୍କର ଭବିଷ୍ୟତ, ଆମେ ଅନୁରୋଧ କରୁଛୁ ସବୁ ମାଷ୍ଟର ନେଇଯାଆନ୍ତୁ। ଯଦି ଚାହୁଁଛନ୍ତି ଛୁଆ ଭବିଷ୍ୟତ ଗଢ଼ିବେ କି ଛୁଆ ପାଠ ପଢ଼ିବେ କି ସ୍କୁଲ ଚାଲିବ, ତାହେଲେ ଆମକୁ 3 ଜଣ ମାଷ୍ଟର ଦିଆ।
ପ୍ରିୟଦର୍ଶିନୀ ରାଉତ।
କଣ ହେଇଛି?
ସ୍କୁଲରେ ସାର୍ ସର୍ଟ ରହୁଛନ୍ତି ସବୁବେଳେ, ପାଠ ପଢାରେ ସବୁବେଳେ ଅସୁବିଧା ହଉଛି। ତେଣୁ ଆମକୁ ଆଉ ଦୁଇଟି ସାର୍ ଦରକାର।
କେତେ ଜଣ ସାର୍ ଅଛନ୍ତି ବର୍ତ୍ତମାନ?
ଏବେ ଜଣେ ସାର୍ ଅଛନ୍ତି, ସିଏ ସବୁ କାମ ବୁଝୁଛନ୍ତି। କ୍ଲାସ ନେବେ କେତେବେଳେ, ଅଫିସ କାମ କରିବେ କେତେବେଳେ? ଆମକୁ ତେଣୁ ଆଉ 2 ଜଣ ସାର୍, ପରମାନେଣ୍ଟ ସାର୍ ଦରକାର।
କଥା ସେଠି ଆକ୍ଚୁଆଲି ଆମର 3 ଜଣ ଟିଚର ଥିଲେ। ଇନ୍ the mean time ଜଣେ ଟିଚର ହାଇସ୍କୁଲରେ ଆପଏଣ୍ଟମେଣ୍ଟ ହେଲା ପରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରେ ସେ ପଳେଇଲା। ବର୍ତ୍ତମାନ 2 ଜଣ ଅଛନ୍ତି। 2 ଜଣ ଭିତରୁ ଜଣେ ଆସିଛି ଆମର ଯୋଡ଼ା ବ୍ଲକରୁ ଡେପୁଟେସନରେ ଡିଓଙ୍କ ଚିଠିରେ। ସେଇ ଲେଡି ଟିଚର ଜଣକ ମୁଁ ଶୁଣିବାକୁ ପାଇଲି ଗତକାଲି ଯେଉଁ ଚାର୍ଜରେ ଯିଏ ଅଛି, ଯିଏ ସାର୍ ଆସିଥିଲେ, ସେ କହୁଥିଲେ ସେ 4-5 ଦିନ ପାଇଁ କ'ଣ ଛୁଟି ନେଇଛି। ଯଦି ମୁଁ ଶୁଣିଲା ପରେ ଇମିଡ଼ିଏଟ୍ ଆମର ନୂଆଗାଁ ଯେଉଁ ଲୋକାଲ, ଆମର ନୂଆଗାଁ ପ୍ରାଇମେରୀ ସ୍କୁଲର 4 ଜଣ ଅଛନ୍ତି, ପିଲା ଅନୁସାରେ ଜଣେ ଟିଚର ଏକ୍ସେସ୍ ଅଛି ବୋଲି ମୁଁ ତାକୁ ଗୋଟେ ଚିଠି କରିଥିଲି। ସେ ଯାଇକି ବର୍ତ୍ତମାନ କ୍ଲାସ୍ ନେଉ ଅନ୍ଟିଲ୍ ଫର୍ଦର ଅର୍ଡ଼ର। ତାପରେ ଆସିଲେ ଯାହା ହେବ। ଯେହେତୁ 72 ପିଲା ଅଛନ୍ତି, ତାଙ୍କର ଜେନୁଇନ୍ ଟିଚର ବି ମାନେ ଆଜ ପର PTR ଦରକାର ନାହିଁ ସେମାନେ। କିନ୍ତୁ ମୁଁ ଶୁଣିଲି ଆଜି ଟେଲିଫୋନ୍ କଲେ ସେଠୁ ଆମର ସାର୍, ସେ ଚାବି ପକେଇଛନ୍ତି, ଆମ ଛାଡ଼ୁନାହାନ୍ତି, କହୁଛନ୍ତି ଏ ଚିଠିଟା ଚେଞ୍ଜ କରାଯାଉ। ସେମିତି ଚିଠି ଲେଖା ହୁଏନି। ଚିଠିଟା କରାହୁଏ ଟେକ୍ କ୍ଲାସେସ୍, ସ୍ପେୟାର ସର୍ଭିସେସ୍ ଏମିତି ହୁଏ। ଟ୍ରାନ୍ସଫର ଶବ୍ଦ କୋଉଠି ଲେଖା ହୁଏନି। ତେଣୁ କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ଗୋଟେ ଇଣ୍ଟେନ୍ସନାଲ କହୁଛନ୍ତି, ଆମ ଅର୍ଡରଟା ଗୋଟେ ଅଲଗା ଟାଇପର ଅର୍ଡର କରି ଦେଲେ ରେଗୁଲାର ଅର୍ଡର ଆମେ ଛାଡ଼ିବୁ। ଏଇ ଯୋଉ କଥା, ଏଇଟା ଆକ୍ଚୁଆଲି
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।